ପାର୍ବଣରେ କମିଶନରେଟ୍ ପୋଲିସର ମହିଳା ସୁରକ୍ଷାକୁ ଗୁରୁତ୍ୱ। ପୂଜା ପାଇଁ ମହିଳା ପୋଲିସକୁ ନେଇ କମିଶନରେଟ୍ ପୋଲିସ ଗଠନ କଲା 37 ଜଣିଆ ଶକ୍ତି ବାହିନୀ। 17ଟି ସ୍କୁଟିରେ 2 ଜଣ ଲେଖାଏଁ ବସି ସବୁ ପୂଜା ମଣ୍ଡପ ବୁଲି ମହିଳାଙ୍କ ସୁରକ୍ଷା କଥା ବୁଝିବେ ଏହି ଶକ୍ତି ବାହିନୀ। ଦରକାର ପଡ଼ିଲେ ଶକ୍ତି ବାହିନୀରେ ମହିଳା ପୋଲିସଙ୍କ ସଂଖ୍ୟା ବଢ଼ାଯିବ, କହିଲେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଆଜି ଏହି ଶକ୍ତିବାହିନୀ ଟିମ୍ର ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ପାର୍ବଣରେ କମିଶନରେଟ୍ ପୋଲିସର ମହିଳା ସୁରକ୍ଷାକୁ ଗୁରୁତ୍ୱ, ଯେହେତୁ ଅନେକ ସଂଖ୍ୟାରେ ମଣ୍ଡପମାନଙ୍କରେ ମହିଳାମାନଙ୍କର ଭିଡ଼ ଜମିବ, ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଦିଗରେ ଇଏ କମିଶନରେଟ୍ ପୋଲିସ ପକ୍ଷରୁ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା। କାରଣ ପୂଜା ପାଇଁ ମହିଳା ପୋଲିସକୁ ନେଇ କମିଶନରେଟ୍ ପୋଲିସ 37 ଜଣିଆ ଶକ୍ତି ବାହିନୀ ଟିମ୍ ଗଠନ କରାଯାଇଛି। 17ଟି ସ୍କୁଟିରେ 2 ଜଣ ଲେଖାଏଁ ବସି ସବୁ ପୂଜା ମଣ୍ଡପ ବୁଲିବେ ଏବଂ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ସେମାନଙ୍କର କାର୍ଯ୍ୟ ରହିବ। ଦରକାର ଯଦି ପଡ଼ୁଛି ତାହେଲେ ଶକ୍ତି ବାହିନୀରେ ମହିଳା ପୋଲିସଙ୍କ ସଂଖ୍ୟା ମଧ୍ୟ ବଢ଼ାଯିବ, ଏକଥା ପୋଲିସ କମିଶନର କହିଛନ୍ତି।
ତାହାକୁ ଆମେ ଟିକେ ଆଉ ଆର୍ଗୁମେଣ୍ଟ କରିବା ପାଇଁ, ଆଉ ଟିକେ ତାକୁ ଗୋଟେ ଆଉ ବ୍ୟାକଅପ୍ ଦେବା ପାଇଁ ଆଜି ଆମେ 20 ସ୍କୁଟିରେ ଆମେ ଏମାନଙ୍କୁ ଡିଟେଲ୍ କରିଛୁ। ସେମାନେ ଗୋଟେ କ୍ୱିକ୍ ରେସ୍ପନ୍ସ କରିକେ ଯେଉଁ ଜାଗାରେ ବିଶେଷ କରି ମହିଳାମାନେ ଯାହାକୁ ସେଠି ଆବଶ୍ୟକତା ଥିବେ, ସେମାନଙ୍କୁ ତୁରନ୍ତ ମୋବାଇଲ ରହିକେ ସେମାନେ ଯେଉଁ ଜାଗାରେ ଅଛି ସେଠି ସାହାଯ୍ୟ କରିବେ। ସେଠି ତାଙ୍କର ଯେଉଁ ପ୍ରକାର ସହାୟତା ଦରକାର ଅଛି, କିଏ କେଉଁଠି ହଜି ଯାଇଛି, କିଏ କେଉଁଠି, ଏମାନେ ଇମିଡ଼ିଏଟଲି ମୋବିଲିଟିରେ, କାହିଁକି ଆମର ଯେଉଁ ଷ୍ଟେଟିକ୍ ଫୋର୍ସ ଅଛନ୍ତି ସେ ଯେଉଁ ଯେଉଁ ଜାଗାରେ ଅଛନ୍ତି ସେଠି ରହିବେ, କିନ୍ତୁ ଏମାନେ ମୋବିଲିଟି ସାଙ୍ଗେ ଯେଉଁ ଜାଗାରେ ତାଙ୍କର ଦରକାର ହେବେ ସେମାନେ ଗୋଟେ ଏକ ପ୍ରକାରର ଏଡ଼ିସନାଲ୍ ବ୍ୟାକଅପ୍ ହେଇକି ରହିଲେ, ଯାହାଦ୍ୱାରା ମୁଁ ଭାବୁଛି ଆଉ ଆମର ଯେଉଁ ସର୍ଭିସ୍ ଅଛି ଲୋକଙ୍କ ପ୍ରତି ସେଟା ସଶକ୍ତ ହେବ।
20ଟା ସ୍କୁଟିରେ ଆମେ ଆପଣ ଦେଖୁଥିବେ ବଡି ପେୟାରରେ 2 ଜଣ। ସ୍ପେଶାଲ ଫୋକସ୍ ହେଉଛି ଆମ ଯେଉଁ ମା ଭଉଣୀମାନେ, କାଲି ଅଷ୍ଟମୀ ପୂଜା ଅଛି, ଦଶମୀ ଅଛି ଏବଂ ଭସାଣି ଉତ୍ସବ ଅଛି, ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। ସ୍ପେଶାଲ ଫୋକସ୍ ତାଙ୍କୁ ରହିବ, ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ଛୋଟ ଛୋଟ ଛୁଆମାନେ ବି କେତେବେଳେ ମିସିଂ ହେଇଯାଆନ୍ତି, ଯିଏ ବି ଏମିତି କଣ୍ଡିସନରେ ଥିବ ତାକୁ ରେସ୍ପଣ୍ଡ କରିବେ। ଯଦି ଦରକାର ପଡ଼ିଲେ ଆମେ ଯଦି ଭିଡ଼କୁ ଦେଖିକିରି ଆମେ ଆହୁରି ବି ତାକୁ ଅଗମେଣ୍ଟ କରିବୁ, କିନ୍ତୁ ଆମର ଯେଉଁ ବ୍ୟବସ୍ଥା ଅଲରେଡ଼ି ରହିଛି ତା ଉପରେ ଆମେ ଏଇ ବ୍ୟବସ୍ଥା କରିଛୁ। ତାକୁ ଶକ୍ତି ବାହିନୀ ବୋଲି ଦେଇଛୁ, ଯେହେତୁ ଏବେ ମା ଜଗତଜନନୀଙ୍କ ପୂଜା ଅର୍ଚ୍ଚନା ହେଉଛି, ଦୁର୍ଗା ସବୁ ଜାଗାରେ ପୂଜା ପାଉଛନ୍ତି। ତେଣୁ ଆମେ ଆମ ମା ଭଉଣୀମାନଙ୍କୁ ସୁରକ୍ଷା ପାଇଁ, ତାଙ୍କ ମନରେ ସୁରକ୍ଷାର ବାତାବରଣ ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରୟାସ କରାହେଇଛି।